ମାଙ୍କୁ ଜୁହାର ହେଲୁ, ତାପରେ ବାହାଘର ଆସିଛୁ, ଖୁସି ବାସି ହବୁ, ଖାଇବୁ ସାଧା ନିରାମିଷ ପୁରା।
ଆସିଛୁ ଆଉ।
ବଡ଼ା, କଣ କହୁଛ?
ନା, ଏଟା ଠିକ କଥା। ଆଉ ତ ଦେଖିକି ତ ମୁଁ ଖୁସି ଆଉ।
ଜୟ ଜଗନ୍ନାଥ, ଶୁଭ ସକାଳ। ପପ ହରିଆଙ୍କୁ ହଳକୁ ବିଦା କରିଦେଲୁ, ଏବେ ଗଲେ କାମ କରିବେ। ଆମେ ଟିକେ ଆଜି କାମ ଅଛି, ଗୋଟେ ସାଙ୍ଗର ବାହାଘର ଅଛି, ଲଭ୍ ମ୍ୟାରେଜ, ଟିକେ ଯିବାକୁ ପଡ଼ିବ। ଯିବା, ଦିନମାନ କ'ଣ ଚାଲିବ ଦେଖିବା। ପଣ୍ଡାର ଚାଲିଲେ ହଳ ପାଇଁ। ପପ ଚାଲିଲା ହଳ। ଅପର ପଣ୍ଡାର ବାହାରିଗଲେ ଏବେ ହଳ ପାଇଁ। ତାଙ୍କୁ ହଳକୁ ବିଦା କରିଦେଇ ଆଜି ଟିକେ କାମ ଅଛି, ଦେଖିବା। ଏବେ ଭାଇଙ୍କର ମୋର ବାହାରି ପଡ଼ିଲୁ। ଆଜି ବିରଜା ମନ୍ଦିରରେ ଗୋଟେ ସାଙ୍ଗର ବାହାଘର ଅଛି, ବାହାଘରରେ ଯାଇ ପହଞ୍ଚିବା। ବାହାଘରରେ ପହଞ୍ଚି କାର୍ଯ୍ୟକ୍ରମ କ'ଣ ହଉଛି ଆଗକୁ ଦେଖିବା। ଆଉ ଭାଇ, ଚାଲିବା, ଯିବା।
ଚାଲ ଚାଲ।
ଏବେ ଆସି ମା ବିରଜାଙ୍କ ପାଖରେ ପହଞ୍ଚିଗଲୁ। ସେମାନେ ସବୁ ଆଗେ ଆସି ସାରିଲେଣି। ସେମାନେ ସବୁ ଆଗେ ଆସିକି କୋଉଠି ଅଛନ୍ତି ଦେଖିବା। ମା ବିରଜାଙ୍କ ମନ୍ଦିର, ଅତି ସୁନ୍ଦର ପରିବେଶ। ଆସିକି ଥଣ୍ଡା ପିଇଲେଣି ଏଠି। ସାନ ଆସିଛି। ବଡ଼ା ବାହାରିଆ ସବୁ ଆଗେ ପଳେଇ ଆସିଛନ୍ତି, ଅବିଦା ବି ଆସିଛନ୍ତି। ଏବେ ସାନୁ ଥଣ୍ଡା ଆଣିକି ପହଞ୍ଚିଲା, ଟିକେ ଥଣ୍ଡା ପିଇ ନବା। ଏ କାଳିଆ, ଥଣ୍ଡା ଟିକେ ଦିଅ।
ଆଉ ମିଳିବନି, ଯାହା ଏତିକି ଆଉ ମିଳିବନି।
ବାହାଘର ପାଇଁ ସମସ୍ତେ ଆସି ଅପେକ୍ଷା କରିଛନ୍ତି। ଏଠି କଥାବାର୍ତ୍ତା ଚାଲିଛି। ବାହାଘର ହବ। ଏଠି ସମସ୍ତେ ମାନସିକ ପାଇଁ ବାନ୍ଧିଛନ୍ତି।
ଏଇନେ ଖୋଲେ ନା।
ଭିତରେ ଖେଳନା ଦୋକାନ ବି ପଡ଼ିଛି। ଅବିତା, କଣ ଦେଖୁଛ?
ଦେଖୁଛୁ, ମନ୍ଦିର ଦର୍ଶନ କଲୁ, ମାଙ୍କୁ ଜୁହାର ହେଲୁ, ତାପରେ ବାହାଘର ଆସିଛୁ, ଖୁସି ବାସି ହବୁ, ଖାଇବୁ ସାଧା ନିରାମିଷ ପୁରା, ବିନା ପିଆଜ ରସୁଣ। ଖାଦ୍ୟ ବଢିଆ।
ଆଜି ତ ଶନିବାର, ସଂକ୍ରାନ୍ତି।
ସଂକ୍ରାନ୍ତିରା ବି ଅଛି, ସବୁ ପ୍ରକାର ସୁବିଧା। ଯାଉ, ଖୁସି ହେଲା।
ବଡ଼ା, ଥଣ୍ଡା ପିଇଲ ନା? ଆଉ ପିଇଲ, ଟିକେ ତେଜ ହୁଅ।
ଟିକେ ତେଜ ହୁଅ।
ଥଣ୍ଡା ପିଇମି।
ପାନ ଖାଇଛ ନା? ପାନ ତ ଖାଇଛ।
ଘରେ ମନା କରୁଥିଲେ ଥଣ୍ଡା ପିଇବନି।
ସୁସ୍ଥ ଟିକେ ଅଛି, ସେଥିଲାଗି ଆଉ।
ଆଉ ମୁଁ ସୁସ୍ଥ ହେବା ପାଇଁ ଥଣ୍ଡା ପାଇ।
କାଳିଆଇ ମନ୍ଦିର ଚାରିପିଟି ବୁଲିକି ଦେଖୁଛନ୍ତି। କାଳିଆଇ, କଣ ଦେଖିଲ?
ଭୋଗ ଦୋକାନ ଦେଖିନି, ଅମଣିଆ ଭୋଗ ଦୋକାନ ଆଉ ଦେଖୁଛି ଲୋକମାନେ ନଉଛନ୍ତି, ସଉଦା ଭୋଗ କିଣୁଛନ୍ତି।
ମାଙ୍କ କତିର ପରିବେଶଟା ଅତି ଶାନ୍ତି ନା?
ବହୁତ।
କାଳିଆଇ ମନ୍ଦିର ଚାରିପିଟି ବୁଲିକି ଦେଖୁଛନ୍ତି। କାଳିଆଇ, କଣ ଦେଖିଲ?
ଭୋଗ ଦୋକାନ ଦେଖିନି, ଅମଣିଆ ଭୋଗ ଦୋକାନ ଆଉ ଦେଖୁଛି ଲୋକମାନେ ନଉଛନ୍ତି, ସଉଦା ଭୋଗ କିଣୁଛନ୍ତି।
ମାଙ୍କ କତିର ପରିବେଶଟା ଅତି ଶାନ୍ତି ନା?
ବହୁତ ଶାନ୍ତି।
ମନ୍ଦିର ଏଇଟା, ଏଇ ଭୋଗ ରାଗ ଏଠି ମିଳେ। ମେନ୍ ମନ୍ଦିର ଏପଟେ ରହିଲା। ଆଉ ଏଠି ବାହାଘର ସାହାଘର ସବୁ, ଆମେ ବାହାଘର ଗୋଟେ ଆସିଛୁ ଆଉ।
ବଡ କଣ କହୁଛ?
ନା, ଏଇଟା ଠିକ କଥା ଆଉ ତ ଦେଖିକି ତମ ଖୁସି ଆଉ।
ବାହାଘର ପାଇଁ ସାନ୍ତ ଥଣ୍ଡା ପିଇଲଣି? ଦେଇନାହାନ୍ତି ଗଣିଆ ଦେଇନାହାନ୍ତି ସତରେ ଥଣ୍ଡା ନାମ। ତମେ ପିଇକି ମନା କରୁଛ, ମଜା କରୁଛ ତମେ। ବିରଜା ମନ୍ଦିର କେମିତି ଲାଗୁଛି? ଆସିଲ, ଏ ଜାଗାଟା କେମିତି ଲାଗୁଛି? ଆଗ ଅପେକ୍ଷା ଏବେ ଚେଞ୍ଜ କଣ? ବହୁତ ଚେଞ୍ଜ। ବଡା, ତମେ ସମାଧି ମିଳନ କରିବ ଆଜି? ସମାଧି ମିଳନ ଆଜି କରିବ ତମେ? କେତେ ଖୁସି ଅଛ?
ମିଳନ କରିବି। ସେଠି ଫଟୋ ଉଠୁଛି ସିଆଡେ ନା। ମନ୍ଦିର ମିଳନ ମୁଁ କରିବି, କୁହ। ବହୁତ ଖୁସି ଅଛି। କରିବି ଆଉ ତ ପାଟି ଉପରେ କଥା ବାହାରୁନି।
ହଁ, କରିଦେମି ଆଉ।
ସମାଧି ମିଳନ କରିବ ରେଡି?
ହଁ।
ହଁ, ମାଙ୍କଡ ମାନଙ୍କର ପୁରା ଆନନ୍ଦରେ ଖେଳ ଚାଲିଛି।
ବର୍ତ୍ତମାନ ବାହାଘର ବିଧି ସରିଲାଣି। ଆଉ ଏଠି ବ୍ରାହ୍ମଣ ନନା ଆସିଲେଣି, ଚାଉଳ ସବୁ ପତ୍ର ରଖିସାରିଲେଣି, ଆମ୍ବ ଡାଳ ଦଉଛନ୍ତି, ଏ ଲୁଗାପଟା ଘେରି ଆସିଲେଣି, ଫୁଲ ଦେବେ। ଆମ ବର୍ତ୍ତମାନ ବର କନ୍ୟା ବେଦି ଉପରେ ବସିବେ। ତାପରେ ବାହାଘର ଆରମ୍ଭ ହବ। ନା ଶେଷ କରିସାରିଲା ପରେ ଆମେ ଘରକୁ ଯିବୁ ଆଉ।
ଯାହା ଶକ୍ୟ ପାଇବ ୟାଠୁ ଅଧିକ।
ମିଛ ଏଠି କହନ୍ତିନି, ଯାହା କହନ୍ତି ସତ କହନ୍ତି।
ଠାକୁରାଣୀ ପାଖକୁ ଆଇଛ ମାନେ ଯାହା କହିବ ଖୋଲା ଖୋଲା କଥା ହବ, ନାଇଁ?
ଯିବ ବୋଲି କହିଲ ନା।
ଏବେ ବାହାଘର ଆରମ୍ଭ ହେଇଯିବ। ସେପଟେ ବାହାଘର ଆରମ୍ଭ ହେଇଯିବ। ଆମେ ମାଙ୍କ ପ୍ରସାଦ ଖାଇବା ପାଇଁ ଟିକେ ଆସିଗଲୁ। ଭୋକ ବି ଲାଗିଲାଣି, ଡେରି ହେଲାଣି, ଟିକେ ଖାଇନବା। ଖାଇସାରି ବାହାଘର ଦେଖିବା। ଏବେ ଆସି ମାଙ୍କ ପ୍ରସାଦ ଖାଇବା ପାଇଁ ବସିଗଲୁ। ଖାଇନବା, ଖାଇସାରି ଏବେ ଖାଇବା ପାଇଁ ବସିଗଲୁ। ଟୋକନ ବି ଆସିଗଲା। ମାଙ୍କ ପ୍ରସାଦ ଏବେ ଆସିଗଲା। ଖାଇବାଟା ଖାଇନବା। ମାଙ୍କ ପ୍ରସାଦ ଖାଇସାରି ଦେଖିବା ବାହାଘର କେତେ ବାଟ ଗଲା। ବାହାଘର ଆରମ୍ଭ ହେଇଯାଇଛି।
ଶ୍ରୀ ଶୁଭମସ୍ତୁ ମସ୍ତୁ। ଶ୍ରୀ ଭଗବତ ଗୋତ୍ର ନାଗସ୍ୟ ଗୋତ୍ର ତମ ନାଁ ହେଲା ଋଷିକେଶ ବୀରମଣୁ ଅସ୍ମଦ ପୁତ୍ରୀ ସୁପ୍ରିୟା ନାମୀ କନ୍ୟା ଭଗବତ ବିରଜା ସମ୍ମୁଖେ ବିରଜା କ୍ଷେତ୍ରେ ଦେବ ବ୍ରାହ୍ମଣ ଅଗ୍ନି ସନ୍ଧୁ ମାସୋତ୍ତମୀ ମାସି ମାସତି କାର୍ତ୍ତିକେୟ ମାସି କୃଷ୍ଣ ପକ୍ଷେ ଦ୍ୱାଦଶାଂ ସୁନନ୍ତୁ ବାସରେସ୍ତୁ ଭୃଗୁବାସରେ ଏବଂ ଯଥାସ୍ଥାନ ବିଶିଷ୍ଟେଷୁ ଭୂମାଦି ଗ୍ରହ କରଣ ଯୋଗ ଲଗ୍ନ ମୁହୂର୍ତ୍ତ କାଞ୍ଚକେଷୁ ଏବଂ ପୂର୍ବୋକ୍ତ ବିଧି ବିଷୟ ବିଶିଷ୍ଟାୟಂ ଦାସ୍ୟାମି କୃଷ୍ଣବେ ତୁଭ୍ୟಂ।
ବ୍ରହ୍ମଲୋକ ବିଜିଶୟା ବିଶ୍ୱମ୍ବର ସର୍ବଭୂତା ସାକ୍ଷିଣ୍ୟಂ ସର୍ବଦେବତା ଇମାଂ କନ୍ୟା ପ୍ରଦାସ୍ୟାମି ଦେବାଗ୍ନି ଦ୍ୱିଜ ସନ୍ନିଧୌ। କ୍ଷେତ୍ରପାଳ ତାକୁ କରି କଣ ଯୋଉ ତା ପାଖରେ ସିଏ ଆମ ହଉ ବାବା ଛିଡ଼ା ହେବା, ଦି ଜଣ ଛିଡ଼ା, ଦି ଜଣ ଛିଡ଼ା ହୁଅ। ହଁ, ମା ତୁ ଆଗ ଆଡ଼େ ପଳେଇଆ, ତୁ ପଳେଇଆ, ଏଇଠି ପଳେଇଆ। ବାବା ବସ ନା, ବସିବୁ? ହଁ, ବସିବୁନି ବାବା, ତୁ ମୁକୁଟ ସୌଶ୍ରେୟା କବୟ ଉନ୍ନୟନ୍ତି ସାଧ୍ୟ ମନସା ଗୟନ୍ତ।
ଇଆଡ଼େ ବନେଇବେ, ଇଆଡ଼େ ବନେଇବେ, ରେଡ଼ି।
ବାବା ବାଁ ହାତ ଟାଣି, ବାଁ ହାତ, ହଁ,
ବୁଲେଇ, ବୁଲେଇ।
ହଁ, ବାବା ମାନେ।
ଇଆଡ଼େ ଭାଇ, ଇଆଡ଼େ କ୍ୟାମେରା ବନେଇ ହାତ ରଖ। ଇଆଡ଼େ ବନେଇ, ରେଡ଼ି, ଠିକ ଅଛି।
ହଁ ବାବା, ଓಂ ଅର୍ଯମଣେ ପ୍ରଜାପତये ଇନ୍ଦ୍ରାୟ ସ୍ୱାହା। ଇଦମ୍ ଅର୍ଯମଣେ ପ୍ରଜାପତये ହଁ ବାବା। ଓಂ ଅର୍ଯମଣେ ପ୍ରଜାପତये ଇନ୍ଦ୍ରାୟ ଭଗାୟ ସ୍ୱାହା। ଇଦମ୍ ହଁ ପକେଇ ଦେ ନା, ଆଉ ଗୋଟେ ତଳେ ପକେଇ ମଣେ ପ୍ରଜାପତये। ହଁ ବାବା, ବାବା ବସ, ବାବାଙ୍କ ମୁଣ୍ଡ ଦିଅ। ହଁ ବାବା, ଦିଅ ଦିଅ। ସେଟା ମୁଁ କହୁଛି ତଳେ ରଖିଦିଅ। ଏଇଟା କିଏ ବାଜିନା ଯେମିତି ଅଛି କି ବାଜିନା ଯେମିତି? ହଁ କୁହ, ବେଶୀ ବେଶୀ ଚାନ୍ସ ନାହିଁ। ଦିଅ। ହଁ ବାବା, ତୁମେ ବି ନେଇଦିଅ। ହଁ। ଅନନ୍ତ ମତପର କାଳିଦୋଷ ମତୃତି ଦିଅନ୍ତି ଦଶ ଦିଅ। ବାବା ଦିଅ। କନ୍ୟା କନକର କନ୍ୟା କନକ ଶରଣ ଗୋଷ୍ଠୀ ମୋ କନ୍ୟାର ଦଶ ଦୋଷ କ୍ଷମା କରିବ ସବୁ ବା ଦାନ ପାଇନି, ଯୌତୁକ ପାଇନି, ତମ ଭଳି ବନ୍ଧୁ ପାଇଁ ଖୁସି ହେନି। ବିରଜା କ୍ଷେତ୍ରରେ କଥା ଦଉଛି, ତମ କନ୍ୟାର କନ୍ୟା କରି ପରିପାଳନ କରିବି ନିଶ୍ଚିତ। ତାକୁ ଦେଇଦିଅ। ତମେ ବା ଦି ଭାଗ କରିଦିଅ। ହଁ, ଗୋଟେ ଭାଗ ଦେଇଦିଅ। ହଁ, ଦିଅ। ହଁ, କୁଣ୍ଡା କୁଣ୍ଡି।
କୁଣ୍ଡା କୁଣ୍ଡି। ଇଆଡ଼େ ବନା, ଇଆଡ଼େ ବନା, ଇଆଡ଼େ ବନା, ଇଆଡ଼େ ବନା, ଇଆଡ଼େ ବନା।
ଟିକେ କୁଣ୍ଡା କୁଣ୍ଡି ହୁଅ, ସେ ଫଟୋ ଟିକେ ଉଠଉ।
ହଁ, କୁଣ୍ଡା କୁଣ୍ଡି ହଉନାହାନ୍ତି।
ଶକ୍ତି ଆଚାର୍ଯ୍ୟ ବ୍ରାହ୍ମଣ ଭୋଜନ ବରାହ ମିଳିଲା। ହଁ ଦେ ବାବା, ଆଗେ ଦେ ସିନ୍ଦୁରେଇବା ଏଇଠି ଦେ। ହଁ ଦେ।
ଇଆଡ଼େ ବନା, ଇଆଡ଼େ ବନା, ଇଆଡ଼େ ବନା।
ହେଲା ନା?
ହଁ, ବାସ୍।
କାନ୍ଧ।
ବୁଲେଇ ଦିଅ, ବୁଲେଇ ଦିଅ। ଇଆଡ଼େ, ଇଆଡ଼େ ବନା, ଇଆଡ଼େ ବନା। ଇଆଡ଼େ, ଇଆଡ଼େ ବନା, ଇଆଡ଼େ। ଗୋଡ଼ଟା ସାଇଜ ମୁହଁଟା ଦେଖାଅ।
ହେଲା ନା ବାବା? ଏଇଠି, ହଁ ହେଲା। ହଁ।
ଶଙ୍ଖା ହାତ ରଖିବେ।
ବାବା, ଆଉ ଗୋଟେ ବେଳା
ଶଙ୍ଖା। ଇଆଡ଼େ ବନା, ଇଆଡ଼େ ଭାଇ, ଇଆଡ଼େ ବନା।
ଏଇଟା ଡାହାଣ ଦେଖିଲା। ହଁ ବାବା, ହଁ, ଯା, ତାପରେ ହଁ।
ଇଆଡ଼େ ବନା। ଠିଆ ହଉ, ସେଠି ପଳେଇ ଜଲ୍ଦି ଆସ।
ହଁ ବାବା, ଠିଆ ହୁଅ। ଏଇଟା ରଖ।
ଏବେ ବାହାଘର ସରିଗଲା, ଟିକେ ମନ୍ଦିର ପରିକ୍ରମା କରିବେ। ସାଙ୍ଗର ବାହାଘର ଏବେ ସରିଗଲା। ଏବେ ଦୁଇ ଜଣ।
ନାଇଁ, ଖୁସି ତ? ଚାଲ, ଏବେ ବାହାଘର ସାରି ଘରକୁ ବାହାରିଲୁ। ଆଜି ପାଇଁ ଭିଡ଼ିଓ ଏତିକି। ଜୟ ଜଗନ୍ନାଥ, ଲଭ୍ you all. Video ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।